ଗଜପତି ଜିଲ୍ଲାରେ ବର୍ଷା ବିପାତ। ଭୀଷଣ ବର୍ଷାରେ ଅନେକ ଲୋକଙ୍କ ଚାଷଜମି ନଷ୍ଟ ହୋଇ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନେକ ପଞ୍ଚାୟତରେ ଲୋକଙ୍କ ଚାଷ ଜମି ଉପରେ ପାଣି ଚାଲିବା ସହିତ ଅନେକ ଚାଷ ଜମିରେ ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ କ୍ଷେତକୁ ନଷ୍ଟ କରିଦେଇଛି। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଗତ 2 ଦିନରେ ଅନେକ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହା ସହିତ ଲୋକଙ୍କୁ କ୍ଷୟକ୍ଷତି ପ୍ରଦାନ କରିବା ନେଇ ରାଜ୍ୟ ସରକାରଙ୍କୁ ମୁଖ୍ୟତଃ ୪ଟି ପ୍ରସ୍ତାବ ଦେଇଛନ୍ତି। ଗ୍ରାମାଞ୍ଚଳର ରାସନ କାର୍ଡଧାରୀ ଚାଷୀଙ୍କୁ ମୁଣ୍ଡ ପିଛା 5 କେଜି ପରିବର୍ତ୍ତେ 10 କେଜି ଚାଉଳ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ସେହିପରି ଯେଉଁମାନଙ୍କ ଜମି ବୃଷ୍ଟି ଜଳ ସ୍ରୋତରେ ବାଲିଚର ମାଡ଼ିଯାଇଛି, ତେଣୁ ପାହାଡ଼ିଆ ଅଞ୍ଚଳରେ ସେହିଭଳି ଚାଷୀଙ୍କୁ ଚିହ୍ନଟ କରି ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଛେଳି ଓ କୁକୁଡ଼ା ଚାଷ ଭଳି ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ। ଏହା ସହିତ ଯେଉଁଠି ସରକାରୀ ଜମି ରହିଛି, ଚିହ୍ନଟ କରି ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ପ୍ରଥମ କଥା ହେଲା ଯେ ଏଇ ଯେଉଁ ପ୍ରକାରର କ୍ଷୟକ୍ଷତି, ଏଟାକୁ ବନ୍ୟା ଜନିତ କ୍ଷୟକ୍ଷତି ସହିତ ଏକାଠି କରିଦେବା ଠିକ ହେବ ନାହିଁ। କାରଣ ଇଏ ହେଉଛି ଗୋଟେ ପାହାଡ଼ିଆ ଅଞ୍ଚଳର ସମସ୍ୟା, ଆଦିବାସୀ ଅଞ୍ଚଳର ସମସ୍ୟା। ଏଥିରେ କ୍ଷୟକ୍ଷତିଟା ବ୍ୟକ୍ତି କୈନ୍ଦ୍ରିକ ହୁଏ, ଏଟା ଗ୍ରାମ କୈନ୍ଦ୍ରିକ ହୁଏ ନାହିଁ। ଯୋଉଟାକି ଆପଣମାନଙ୍କର ବନ୍ୟା ଅଞ୍ଚଳ ଇତ୍ୟାଦିରେ ପ୍ରାୟ ଗ୍ରାମ କୈନ୍ଦ୍ରିକ ହୁଏ, କିନ୍ତୁ ଏଇଟା ବ୍ୟକ୍ତି କୈନ୍ଦ୍ରିକ। ଯାହାର ଜମି ଚାଲିଯାଇଛି ତାର ଜମି ଚାଲିଯାଇଛି, ଯାହାର ଘର ଚାଲିଯାଇଛି ତାର ଘର ଚାଲିଯାଇଛି, ଏଇଭଳି ଭାବରେ। ସେଥିପାଇଁ ଆମକୁ ଯେତେବେଳେ ରିଲିଫ କଥା ସରକାର ଚିନ୍ତା କରୁଛନ୍ତି, ସେତେବେଳେ ବ୍ୟକ୍ତିମାନଙ୍କୁ ଆଖି ଆଗରେ ରଖିବା କଥା। ସମଗ୍ର ଗ୍ରାମର କେତେ କ୍ଷତି ହେଇଛି ତାକୁ ଆକଳନ ନ କରି ବ୍ୟକ୍ତିମାନଙ୍କର କିଭଳି ଭାବରେ କ୍ଷତି ହେଇଛି ତା ଉପରେ ସରକାର ଗୁରୁତ୍ୱ ଦେବା ଦରକାର।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।